ମୋ ସରକାର ପ୍ରଥମ କାର୍ଯ୍ୟାନୁଷ୍ଠାନ। 5ଟି ସଚିବଙ୍କ ଗସ୍ତ ପରେ ପରେ ସୁନ୍ଦରଗଡ଼ର ଭାରପ୍ରାପ୍ତ ସିଡିଏମ୍ଙ୍କ ପଙ୍କଜ ପଟେଲ ନିଲମ୍ବିତ। ମୋ ସରକାର କାର୍ଯ୍ୟକାରିତାର ଅବହେଳା ପାଇଁ ନିଲମ୍ବନ, ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଜଧାନୀରେ ଯୁବକଙ୍କୁ ହତ୍ୟା, ଭିଏସ୍ଏସ୍ ନଗରରେ ବନ୍ଦ ଘରୁ ମିଳିଲା ମୃତଦେହ। ପ୍ରେମ ପାଇଁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ରାଜ୍ୟ ଗ୍ରନ୍ଥାଗାରରେ କାମ କରୁଥିଲେ ମୃତ ଅବକାଶ। ଓପିଜିସିର ବନହରପାଲି ଇଭ୍ ଥର୍ମାଲ ପ୍ରକଳ୍ପରେ କୋଇଲା ଅଭାବ। ଆଜିଠାରୁ 2 ନମ୍ବର ୟୁନିଟ୍ ବନ୍ଦ କଲେ କର୍ତ୍ତୃପକ୍ଷ। ଆଗକୁ ବନ୍ଦ ହୋଇପାରେ ଆଉ 3 ୟୁନିଟ୍। ଏକ ମାସ ଧରି ଲାଗି ରହିଛି କଞ୍ଚାମାଲ ସଙ୍କଟ। ବିଜେପୁର ପାଇଁ ପ୍ରଚାର ଯୁଦ୍ଧ ଜୋରଦାର। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କଲେ ଦଳର ବରିଷ୍ଠ ନେତା। ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛି ବିଜେପି, ଲୋକଙ୍କ ପାଖରେ ପହଞ୍ଚୁଛି କଂଗ୍ରେସ। ସୁନ୍ଦରଗଡ଼ରେ 5ଟି ସଚିବ ଭିକେ ପାଣ୍ଡିଆନ ପରିଦର୍ଶନ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗ। ପଚାରି ବୁଝିଲେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା, ସ୍ୱାସ୍ଥ୍ୟସେବାର କଲେ ସମୀକ୍ଷା। ଏବଂ ଭୂତ ଭାବି ଡରିଗଲେ ବନ ବିଭାଗ କର୍ମଚାରୀ। ଜିପ୍ରୁ ପଡ଼ିଯାଇ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବା ବର୍ଷକର ଶିଶୁ ପାଖକୁ ଗଲେ ନାହିଁ। ଗତ ମାସ କେରଳରେ ହୋଇଥିବା ଘଟଣାକୁ ନେଇ ଆସିଲା କୌତୁକିଆ ତଥ୍ୟ।